ଏଇଟା ଗିଲିରି ଫୁଲ। ଆକୁ ଏଇ ଯେ ଏମିତି ଫୁଲ ସହିତ କଢ଼ ଅଛି ଯେ ଏଇଟା ସିଜନାରୀ ଫ୍ଲାୱାର ଗୋଟେ, କଢ଼ ସହିତ ଫୁଲ ଅଛି। କଢ଼ ଗୁଡ଼ାକୁ ଅଲଗା କରିବା। ଏହାକୁ କୁହାଯାଏ ଗିଲିରି ଫୁଲ। ଏହାକୁ କେମିତି ଉପରେ ଉପରେ ଆଣି ଆସିବା, ଯେମିତି ତାର କଢ଼ ତଳେ ରହିଯିବ। ତାକୁ ପାଣିରେ ଭଲସେ ଧୋଇଦେବା। ଶାଗୁଆ କଢ଼ ସବୁ ଫିଙ୍ଗି ଦିଆଯିବ। ଯେଉଁଗୁଡ଼ା ଲାଲ ହେଇକି ଫୁଟିଛି ସେଇ ସବୁ କଢ଼ ରହିବ। ଗୋଟେ ବାଇଗଣ ବିଲାତିକୁ କାଟିବା। ପତଳା ପତଳା ଛୋଟ ଛୋଟ ପିସ୍ କରିବା। ସୋରିଷ, ତିନୋଟି ଗୋଟା ଲଙ୍କା, ରସୁଣ ଆଉ ଜିରା, ଆକୁ ନେଇକି ଗୋଟେ ମସଲା ତିଆରି କରିବା। ପ୍ରଥମେ କିଛି ତେଲ ନେବା। ତେଲ ଅଳ୍ପ ଗରମ ହେଇଗଲେ ବଡ଼ିକୁ ଛାଣିଦେବା। ଅଳ୍ପ ଗରମରେ ପକେଇବା, ଯାହାଦ୍ୱାରା ବଡ଼ି ପୋଡ଼ିବନି, ଠିକ୍ ଭାଜି ହେବ। ହାଲକା ଲାଲ ପଡ଼ିଲେ ବଡ଼ିକୁ ବାହାର କରିନେବା, ବେଶୀ ଲାଲ କରିବାକୁ ଦେବାନି। ବର୍ତ୍ତମାନ ଗରମ ହେଇଥିବା ତେଲରେ ଅଳ୍ପ କିଛି ସୋରିଷ ଦେବା। ଛଚା ହେଇଥିବା ରସୁଣ ଆଉ ଲଙ୍କା ଦେବା। ଲୁଣ ପକେଇବା। ବାଇଗଣକୁ ଭାଜିଦେବା। ଢଙ୍କେଇ ଦେବା, ଯେମିତି ସିଝିଯିବ ବାଇଗଣ। ଧୀରା ଜାଳ କରିଦେବା।
ଠିକ୍ ଭାଜି ହେଇକି ସିଝିଗଲା। ବର୍ତ୍ତମାନ ବଟା ହେଇଥିବା ବେସରକୁ ପକାଇବା। ହଳଦୀ ଦେବା। ଫୁଲକୁ ତାପରେ ପକାଇଦେବା। ଗିଲିରି ଫୁଲକୁ ପକାଇବା। ଆଉ ଅଳ୍ପ ଲୁଣ ଦେବା। ଅଳ୍ପ ପରିମାଣର ପାଣି ଢାଳିବା। ଜାଳକୁ ବଢ଼େଇଦେବା। ବଡ଼ିକୁ ଛେଚିକି ଚୁରିଦେବା। ବେସର ଫୁଟିଲାଣି, ଜାଳକୁ କମେଇଦେବା। ସେଥିରେ କଟା ଯାଇଥିବା ବିଲାତିକୁ ପକାଇବା। ବିଲାତି ପାଇଁ ଅଳ୍ପ ଲୁଣ ଦେବା। ମଝିରେ ମଝିରେ ୟାକୁ ଏପରି ଘାଣ୍ଟି ଦେଉଥିବା। ବିଲାତି ଭଲ ଭାବରେ ସିଝିଗଲାଣି। ଛେଚା ହେଇଥିବା ବଡ଼ିକୁ ପକାଇବା। ପୁଣି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ବେସର ଠିକ୍ ହେଇଯାଇଛି। ଏହା ଉପରେ କଟା ଯାଇଥିବା ଧନିଆ ପତ୍ରକୁ ପକାଇବା। ହେଇଗଲା ଆମର ଗିଲିରି ଫୁଲ ବେସର। ଚୁଲି ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଗିଲିରି ଫୁଲ ରାଇ।
ରେସିପି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।